କେନ୍ଦୁପଲ୍ଲୀର ମା ଗ୍ରାମଦେବତୀ ଶୁଆପୋଇ ଠାକୁରାଣୀଙ୍କ 7ତମ ପବାର୍ଷିକ ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମର ମା ଗ୍ରାମଦେବତୀ ଶୁଆପୋଇ ଠାକୁରାଣୀଙ୍କ 7ତମ ବାର୍ଷିକ ଉତ୍ସବ ରୀତିନୀତି ଅନୁଯାୟୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। 2 ଦିନ ବ୍ୟାପୀ ଏହି ଉତ୍ସବରେ କଳସ ଯାତ୍ରା, ନାମ ଯଜ୍ଞ, 24 ପ୍ରହର ନାମ, ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି ଯଜ୍ଞ ଆଦି ଅନୁଷ୍ଠିତ ହୋଇଯାଇଅଛି। ଗ୍ରାମର ଜଣାଶୁଣା ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ପ୍ରଫୁଲ୍ଲ ଖୁଣ୍ଟିଆ, ସମ୍ପାଦକ ସୋମନାଥ ସାହୁ, କର୍ତ୍ତା ପ୍ରଫୁଲ୍ଲ ବେହେରା, ବୁଧେଇ ବେହେରା, ବ୍ୟାସନାରାୟଣ ନନ୍ଦ, କାଲସୀ ଜୟ ଦେହୁରୀଙ୍କ ସମେତ ଗ୍ରାମର ସମସ୍ତ କାଳେସୀ ସହଯୋଗ କରିଥିଲେ। ଗ୍ରାମର ମହେଶ୍ୱର ସାହୁ, ସୁଧୀର ସାହୁ, ଦୀପକ ବେହେରା, ସୁଦର୍ଶନ ସାହୁ, ପ୍ରମୋଦ ଖୁଣ୍ଟିଆଙ୍କ ସମେତ ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। ଗ୍ରାମର ମିଳିତ ଅର୍ଥଦାନରେ ନୂତନ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ସଂକୀର୍ତ୍ତନ ଗାୟକ ପ୍ରଭାତ କୁମାର ସାହୁ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ଦେବତୀ, ମୋ ନାଁ ଆନନ୍ଦ ଖୁଣ୍ଟିଆ। ମୋ ଘର ଏଇ କେନ୍ଦୁପଲ୍ଲୀ ଗ୍ରାମରେ। ମୁଁ ଏଇ ଅନୁଷ୍ଠାନର ଜଣେ ଛୋଟିଆ କର୍ମୀ ଜଣେ। ଏ ବର୍ଷ ମାଆଙ୍କର 7ତମ ବାର୍ଷିକ ପୂଜା ପାଳନ କରାହେଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମାଆଙ୍କର ଯେତେବେଳେ ପ୍ରଥମ ବର୍ଷ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା, ଏଠି 200 ଲୋକଙ୍କ ପାଇଁ ଆମେ ପ୍ରସାଦ କରିଥିଲୁ। କିନ୍ତୁ ଏ ବର୍ଷ ଆଶ୍ଚର୍ଯ୍ୟ ହେବେ, 2000 ଲୋକଙ୍କ ପାଇଁ ପ୍ରସାଦ ହେଇଛି। ବହୁତ ଜନଗହଳି, ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ପିଲାମାନଙ୍କର, କେନ୍ଦୁପଲ୍ଲୀ ଗ୍ରାମବାସୀମାନଙ୍କର ସହାୟତାରେ ଏ ବର୍ଷ ମାଆଙ୍କ ପାଇଁ ଗୋଟିଏ ଛୋଟିଆ ବାସସ୍ଥାନ ନିର୍ମାଣ ହେବାର ସ୍ୱପ୍ନ ପିଲାମାନେ ଦେଖିଛନ୍ତି। ଆଉ ଏ ଜିନିଷ ସାକାର କରିବେ ବୋଲି ମାଆଙ୍କ ପାଖରେ ଶପଥ ନେଇଛନ୍ତି, ମାଆଙ୍କର ଆଶ୍ରୟ ବି ନେଇଛନ୍ତି। ଏ ବର୍ଷ ଶିଳାନ୍ୟାସ କରାହେଇଛି।
କ'ଣ କହିବେ, ମାଆଙ୍କର ଏତେ ନାଁ ଅଛି, ମାଆଙ୍କ ବହୁତ ଗ୍ରାମ ଦେବତୀ, କ'ଣ କହିବେ ଆଜ୍ଞା?
ମା ତ ଗ୍ରାମଦେବତୀ। ଏଠି ପ୍ରଥମ ଅନୁକୂଳ ହେଲେ ମାଆଙ୍କ ପାଖରେ ନିମନ୍ତ୍ରଣ କରାଯାଏ। ବିବାହଘର ହେଉ ବା ଗାଁର ଯାନିଯାତ୍ରା ହେଉ, ମାଆଙ୍କ ପାଖରେ ପ୍ରଥମେ ଅନୁକୂଳ କରାଗଲେ ଅନ୍ୟ କାମ କାର୍ଯ୍ୟକ୍ରମ ହୁଏ। ଆମେ ତ ଆମର ଅନୁଭୂତି ତ ସେତେ ନାହିଁ, ତଥାପି ଆମେ ଯେତିକି ଅନୁଭୂତି, ଆପଣ ଆଶ୍ଚର୍ଯ୍ୟ ହେବେ। ମାଆଙ୍କର ଦ୍ୱିତୀୟ ବର୍ଷରେ ମୁଁ ଏଠି ଯୋଗ ଦେଇଥିଲି, ଏ ଉତ୍ସବରେ ଯୋଗ ଦେଇଥିଲି। ଦ୍ୱିତୀୟ ବର୍ଷରେ ଆନୁମାନିକ 300-400 ଲୋକଙ୍କ ପାଇଁ ପ୍ରସାଦ ହେଇଥିଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି 1000 ଲୋକ ସେ ବର୍ଷ ଖାଇଥିଲେ। ଆମେ ପୁଣି 2-3 ଥର ଖଲି ମଗେଇଥିଲୁ। ମାନେ ମାଆଙ୍କର ଗୋଟିଏ ଫୁଲ ସେଠି ଯାଇକି କେବଳ ପ୍ରସାଦରେ ପଡ଼ିଗଲା, 1000 ଲୋକ ପ୍ରସାଦ ଖାଇଲେ, ପୁଣି ପୁଣି ସେତିକି ପ୍ରସାଦ ରହିଲା। ଏଇଟା ମୋର ନିଜସ୍ୱ ଅନୁଭୂତି।
ଆଉ ଯେଉଁ ଗଲା ବର୍ଷ ଆପଣଙ୍କର ସନ୍ଧ୍ୟା ବେଳକୁ କେହି ଲୋକ ନଥିଲେ ଯେଉଁ କହୁଥିଲେ, ଏ ବର୍ଷ?
ଆଉ ଗୋଟିଏ କଥା ଆପଣ ଶୁଣିବେ, ଆଶ୍ଚର୍ଯ୍ୟ ହେବେ। ଗଲା ବର୍ଷ ଏଠି 4ଟା ବେଳେ ଆମେ ଯେତେବେଳେ ମାଆଙ୍କର ସବୁ କାର୍ଯ୍ୟକ୍ରମ ସାରିକି ଏଠୁ ପ୍ରସାଦ ବଣ୍ଟନ କରି ଏଠୁ ବାହାରିଲୁ, ଆମେ ମଶା, ଏତେ ମଶା ଏ ଜାଗାରେ ଥିଲେ, ଆମେ ମଶା ଦାଉରୁ ମାନେ ରକ୍ଷା ପାଇପାରିଲୁ ନାହିଁ। ଚୁପଚାପ ଏଇ ସାହି ଭିତରକୁ ପଳେଇଲୁ। କିନ୍ତୁ ଏ ବର୍ଷ ଯେତେବେଳେ ମୋତେ କହିଲେ ଯେ ଗୋଟେ ପ୍ରୋଗ୍ରାମ୍ ଟିକେ କରିବା, ଏମିତି ତ ଶିଳାନ୍ୟାସର ପ୍ରସ୍ତାବ ଆମେ ନେଇଛୁ, ଗୋଟେ ପ୍ରୋଗ୍ରାମ୍ ଟିକେ କରିବା, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ସେ ଜାଗାରେ କେମିତି ପ୍ରୋଗ୍ରାମ୍ ଆମେ କରିବା? ହଁ, ଏତେ ମଶା, ଆମେ 4ଟା ବେଳେ ଯେତେବେଳେ ରହିପାରୁନେ, ରାତି 10ଟା 11ଟା ହେଇଯିବ। ଆମେ ଯେକୌଣସି ପ୍ରୋଗ୍ରାମ୍ କରିବା, ରାତି 10ଟା 11ଟା ହେଇଯିବ। କିନ୍ତୁ ଆପଣ ଆଜି ଆଶ୍ଚର୍ଯ୍ୟ ହେବେ, ରାତି ବର୍ତ୍ତମାନ 11ଟା, ପର୍ଟିକୁଲାର 11ଟା, ଏଠି ଗୋଟେ ମଶା ବି ଦେଖିବାକୁ ମିଳୁନି। ହଜାର ହଜାର ଲୋକ ସମାଗମ। ଏଇଟା ମୋର ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ଏଇ ଜିନିଷଟାକୁ ଉପଲବ୍ଧ କରି ଆଶ୍ଚର୍ଯ୍ୟ ହେଉଛି।
ମାଳତୀ ପଲେଇ, ମୁଁ ଏ ଗ୍ରାମର ବୋହୂ। ମାଆଙ୍କ ପାଖରେ ଆସିବା ଦିନଠାରୁ ମୋ ଶାଶୁ ବା ବଡ଼ ଶାଶୁ, ଖୁଡ଼ି ଶାଶୁଙ୍କଠୁ ଦେଖିଛି, ଏ ଗାଁରେ ଯେକୌଣସି ବାହା ପୁଆଣି ଘର ହୁଏ, ମାଆଙ୍କ ପାଖକୁ ଆଗ ଆସୁ। ଏଠୁ ବିଦାୟ ନେଲା ପରେ ଆମର ମଙ୍ଗଳ କାର୍ଯ୍ୟ କରାଯାଏ। ତେଣୁକରି ମାଆଙ୍କର 7 ବରଷ ହେଲା ଏ ଯଜ୍ଞ ଅନୁଷ୍ଠାନ ହେଇ ଆସୁଛି। ତେଣୁକରି ଏ ବର୍ଷ ବି ଆମର ଏଠି ମନ୍ଦିର ତୋଳା ହେବା ପାଇଁ ମାନେ ଇଏ ଚାଲିଛି। ଯଦି ଆଜି ଶୁଭଖୁଣ୍ଟି ବି ପଡ଼ିଛି। ଆଉ ମାଆଙ୍କର ଆଶୀର୍ବାଦ ବହୁତ ଥାଏ। ଯେକୌଣସି ଯାହା ମନାସା ଯାଏ, ମା ଆମର ସବୁ ମାନସିକ ପୂର୍ଣ୍ଣ କରନ୍ତି। ତେଣୁକରି ମାଆଙ୍କର ଶୁଆପୋଇ ମା ଆମ ଗ୍ରାମବାସୀଙ୍କର ହେଲା ସେ ମା। ତେଣୁକରି ସମସ୍ତେ ଭକ୍ତବୃନ୍ଦମାନେ ଏଠି ଏକତ୍ୱ ହୋଇ ଏ ଅନୁଷ୍ଠାନ।
କରାଯାଉଛି। ମୁଁ ଏତିକି କହି ରଖୁଛି।
ସାହୁ, ମୁଁ ଏଇ କେନ୍ଦୁପଲ୍ଲୀର ବୋହୂ। 7 ବର୍ଷ ହେଲା ଏଠାରେ ଅନୁଷ୍ଠାନ ଆରମ୍ଭ ହେଲା ଠାକୁରାଣୀଙ୍କର। ମା ଶୁଆପୋଇ ଗ୍ରାମଦେବତୀ ସମସ୍ତଙ୍କୁ ଭଲ ଚକ୍ଷୁରେ ଅନେଇଛନ୍ତି, ମୋତେ ବି ଭଲ ଅନେଇଛନ୍ତି। ମୋର ଯେତେବେଳେ ଯାହା ମାନସିକ ହେଇଛି ପୂରଣ କରିଛନ୍ତି। ସମସ୍ତଙ୍କୁ ଭଗବାନ ମା ସମସ୍ତଙ୍କୁ ଭଲରେ ଏମିତି ରଖିଥାନ୍ତୁ। ବାହାଘର ହେଲେ, ଯେକୌଣସି କାମ ହେଲେ ଏଠିକି ସମସ୍ତେ ମାଙ୍ଗଳିକ କାମ କରିବାକୁ ଆସନ୍ତି। ପଣା ସଂକ୍ରାନ୍ତିକି ଏଠି ଭୋଗ ବସେ, ବଡ଼ ଯାତ୍ରା ହେଲା ଭଳିଆ ହୁଏ। ଯିଏ ଯାହା କହେ ସେ ତା ଭଗବାନ ତା ମା ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ଏ ବର୍ଷ ମାଆଙ୍କ ମନ୍ଦିରରେ ଏଠି ଶୁଭ ଦିଆହେଇଛି, ମନ୍ଦିର ତୋଳା ହେବ। ମା ସେମିତି ଘରେ ରହିଥିଲେ। ଭଗବାନ ଏମିତି ମଙ୍ଗଳ କରନ୍ତୁ, ଗାଁର ମଙ୍ଗଳ କରନ୍ତୁ, ମାଆଙ୍କୁ ଭଲ ସମସ୍ତେ, ମା ସମସ୍ତଙ୍କୁ ଅନେଇଥାନ୍ତୁ। ଶୁଆପୋଇ ଗ୍ରାମ ଦେବତୀ ମା ଲୋ ତୋତେ।
ଆପଣମାନଙ୍କୁ ମୋର ସମସ୍ତଙ୍କର ଆଶୀର୍ବାଦ ଏବଂ ନମସ୍କାର ଗ୍ରହଣ କରନ୍ତୁ। ଆମ କେନ୍ଦୁପଲ୍ଲୀ ଗ୍ରାମର
ମୁଁ କେନ୍ଦୁପଲ୍ଲୀର ଝିଅ ଏବଂ ବୋହୂ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଏତିକି କହୁଛି, ମୁଁ ଏଇ ଗାଁର ପିଲାଦିନର ଝିଅ। ତେଣୁକରି ଏଇ ଗାଁରେ ଏଇ ମାଆଙ୍କର ବହୁତ ଅଛି।
ବର୍ତ୍ତମାନ ଆମର ଗ୍ରାମର ଗ୍ରାମଦେବତୀ ମା ଶୁଆପୋଇ ଦେବୀଙ୍କର ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛନ୍ତି।
ପିଲାଦିନରୁ ଏଇଠି ଦିଅଁ ମାଆଙ୍କ ପାଖରେ ସମସ୍ତେ ଡାକନ୍ତି ମାଆଙ୍କୁ।
ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଅଛି।
କାମ କରୁଛୁ, ତେଣୁକରି ମା ଆମ ସମସ୍ତଙ୍କୁ ସେମିତି ଦୃଷ୍ଟିରେ ଅନେଇଥାନ୍ତି। ତେଣୁକରି ଆମେ ମାଆଙ୍କୁ 7 ବର୍ଷ ହେଲା ଆମେ ଏଇଠି କଳସ ବୁଡ଼େଇ ମାଆଙ୍କୁ ଜନ୍ମୋତ୍ସବ କରୁଛୁ। ତେଣୁକରି ଆଜି ଆମେ ବି କଳସ ବୁଡ଼େଇକି ତାଙ୍କ ଜନ୍ମ ଉତ୍ସବ କରୁଛୁ। ତେଣୁକରି ଏଠି ସମସ୍ତେ ଭାଇ ଭଉଣୀ, ମା, ମାଉସୀ ସମସ୍ତେ ଏଠିକି ଆସନ୍ତି। ମହାପ୍ରଭୁଙ୍କ ପାଖରୁ ଶୁଆପୋଇ ମା ଗ୍ରାମଦେବତୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ସେମିତି ସବୁ ବର୍ଷ ଲାଗି ରହିଥାଉ ଏଠି। ଏଠି ବି ମନ୍ଦିରଟେ ନଥିଲା, ଏ ବର୍ଷ ଶୁଭ ପଡ଼ିଛି ମନ୍ଦିରଟେ ହେବ ବୋଲିକି। ସେମିତି ମା ଆଶୀର୍ବାଦ ଦେଲେ ଆର ବର୍ଷକୁ ବି ଏଠି ବହୁତ ଭଲସେ ମନ୍ଦିର ହେବ, ଆଉ ଏଠି ସମସ୍ତେ ଆହୁରି ଅଧିକ ଲୋକ ହେବେ। ମାଆଙ୍କର ବହୁତ କୃପା ଅଛି। ମା ବହୁତ ଲୋକଙ୍କୁ ଆଶୀର୍ବାଦ କରିଛନ୍ତି। ବହୁତ ଲୋକ ବିପଦରେ ପଡ଼ିଥିଲେ ବି ଏଠିକି ଆସିଛନ୍ତି, ତାଙ୍କୁ ବିପଦରୁ ମା ଉଦ୍ଧାର କରିଛନ୍ତି। ତେଣୁକରି ଏଠି ସବୁ ବର୍ଷ ଏମିତି ଲାଗି ରହିଥାଉ ମାଆଙ୍କର। ମା ଗ୍ରାମ ଦେବତୀ ଶୁଆପୋଇ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଠି ଆର ବର୍ଷକୁ ଯେମିତି ଭଲସେ ମନ୍ଦିର ହେଇଥାଉ, ଆମେ ଏତିକି କହୁଛୁ। ଏତିକି କହି ମୁଁ ସମସ୍ତଙ୍କୁ
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।